ଜଗନ୍ନାଥ। କେମିତି ସମସ୍ତେ ଅଛନ୍ତି? ସମସ୍ତେ ଖୁସିରେ ଭଲରେ ଅଛନ୍ତି ତ? ମୁଁ ପୂଜା ସ୍ୱାଗତ କରୁଛି ଆପଣମାନଙ୍କୁ ପୂଜା ଶୁଭ ବ୍ଲଗ୍କୁ। ଚାଲନ୍ତୁ, ଆଜି ଗୋଟେ ସନ୍ଧ୍ୟାବେଳେ ମୁଁ ଗୋଟେ ଘରେ ଦିନସାରା ତ ଟାଇମ୍ ମିଳୁନି କରିବା ପାଇଁ, ଆଉ ଏବେ ଘରେ ରହୁଛି। ମୁଁ କହିଥିଲି ଯେତିକି ପାରୁଛି ସେତିକି କରିଛି। ଏବେ ମୁଁ ସନ୍ଧ୍ୟାବେଳେ ଗୋଟେ ଜିନିଷ ବନାଉଛି, ଭାବିଲି ଆପଣମାନଙ୍କୁ ବି ସେୟାର କରିଦେବି। ଆଉ ଶୁଭ ଦେଖୁଥିବେ କୋଳା ହେଉଛି। ସ୍କୁଲରୁ ଅଲରେଡ଼ି ସେ ଆସିସାରିଲାଣି। ସ୍କୁଲରୁ ଆସିକି ଚାକୁ ନେଇକି ଦେଖ କେମିତି ହେଉଛି। ଗୋଟେ ଚାକୁ ରଖିଥିଲି କାଟିବା ପାଇଁ, ନେଇ କେମିତି ହେଉଛି। ସମସ୍ତଙ୍କୁ ହାଇ କହିଦିଅ, ହାଇ, ଜୟ ଜଗନ୍ନାଥ କହିଦିଅ।
ହାଇ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତେ କେମିତି ଅଛନ୍ତି?
ସେମାନେ କେମିତି ଅଛନ୍ତି?
ଭଲରେ ଅଛନ୍ତି ତ?
ଭଲରେ ଅଛନ୍ତି ତ?
ଆମେ ବହୁତ ଭଲରେ ଅଛୁ।
ଆମେ ବହୁତ ଭଲରେ ଅଛୁ।
ଜଗନ୍ନାଥ କରନ୍ତୁ ଆପଣମାନେ ବି ଖୁସିରେ ଭଲରେ ରୁହନ୍ତୁ।
ଜଗନ୍ନାଥ କରନ୍ତୁ ଆପଣ ବି ଖୁସିରେ ଭଲରେ ରୁହନ୍ତୁ।
ଠିକ୍ ଅଛି, ଚାଲନ୍ତୁ ମୁଁ ଏବେ ଷ୍ଟାର୍ଟ କରିବି ମୋର। ଆପଣମାନଙ୍କୁ ଦେଖେଇ ପାଇଲିନି, ମୁଁ ଯେତିକିବେଳେ ସବୁ କ୍ୱାଣ୍ଟିଟି ନେଲି ଦେଖେଇ ପାଇଲିନି। ତାପରେ ଭାବିଲି ନାଇଁ, ମୁଁ ଟିକେ ଦିନ ସାରା ତ ଘରେ ରହୁଛି, କିଛି କରିପାରୁନି, ଯାଉଛି ଏଇଟା ଟିକେ ଦେଖେଇଦେବି, ସେୟାର କରିଦେବି। ଦେଖନ୍ତୁ, ମୁଁ ଗୋଳେଇଛି। ଆଜି ସନ୍ଧ୍ୟାବେଳେ ଆମର ଗଜା ହେବ। ଆଉ କ'ଣ କରୁଛି ଦେଖି ଆସିଲି, ସବୁ କହିବିନି, ଆପଣମାନେ ଦେଖିଯିବେ, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ ମୁଁ ଆଜି କ'ଣ କରୁଛି। ଏଠି ତ ମିଳୁନି ନା ଗଜା, ସେଥିପାଇଁ ତା ବାବା ଦୁଇଥର କହିଲେଣି, ମଇଦା ଆଣିଥିଲେ ତୁ ବନା ବନା, ସେଥିପାଇଁ ମୁଁ ବନେଇ ପାରୁଥିଲି। ମୋତେ ବି ଟାଇମ୍ ମିଳୁଥିଲା। 2 ଦିନ ହେଲା ମୋ ଦେହ ଭଲ ନାହିଁ, ମୋତେ ଜ୍ୱର। ଦେଖିକି ମୁଁ ଦେଖିକି ଜାଣିପାରୁଥିବେ। ଆଉ ସେଥିପାଇଁ ମୁଁ ଆଜି ଟିକେ ଭଲ ଲାଗିଲା, ମୁଁ କହିଲି ଯାଉଛି ସନ୍ଧ୍ୟାବେଳେ ଫାଙ୍କା ଅଛି, ଶୁଭର ବି ଆଜି ହୋମୱାର୍କ କିଛି ବେଶୀ ନାହିଁ, ମୁଁ ଭାବିଲି ଯାଉଛି ଆଜି ସନ୍ଧ୍ୟାବେଳେ କିଛି ଗୋଟେ କରିବି ଖାଇବା। ଆଉ ହଉ ଠିକ୍ ଅଛି, ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆମ ଭିଡ଼ିଓ ଯଦି ଭଲ ଲାଗୁଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ଆମ ଭିଡ଼ିଓରେ ଯଦି ନୂଆ ଅଛନ୍ତି ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ, ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ ମୋ ଭିଡ଼ିଓ। ଠିକ୍ ଅଛି। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ସବସ୍କ୍ରାଇବ୍ କରିଛନ୍ତି, ବହୁତ ସାରା ଭଲ ପାଇବା ଦେଇଛନ୍ତି, ମୁଁ ଆପଣଙ୍କୁ ଧନ୍ୟବାଦ କହୁଛି। ବହୁତ ଖୁସି ଅଛି ମୁଁ, ଆପଣମାନେ ମୋତେ ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି। ଠିକ୍ ଅଛି, ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ହଁ।
ମତେ ବି ଭଲ ଟିକେ।
ହଁ, ତମକୁ ବି ସମସ୍ତେ ଭଲ ପାଏ, ତମକୁ ଭଲ ପାଉଛନ୍ତି ବୋଲି ତ ସବସ୍କ୍ରାଇବ୍ ସମସ୍ତେ କରୁଛନ୍ତି, ହେଲା, ନହେଲେ ତ କେହି କରନ୍ତିନି। ଠିକ୍ ଅଛି, ଚାଲନ୍ତୁ, ମୁଁ ରେଡ଼ି କରିଦେଇଛି ଏବେ।
ଅଟା।
କଞ୍ଚା ଲଙ୍କା ସକାଳୁ ଆଣିଥିଲି କି ଦେଖନ୍ତୁ, 5 ଟଙ୍କାରେ ଆମର କେତେ କଞ୍ଚା ଲଙ୍କା ଏଠି ଦେଉଛନ୍ତି। ଗାଁରେ ତ 5 ଟଙ୍କାରେ ବି ଦେବେନି, କିନ୍ତୁ ଏଠି 5 ଟଙ୍କା ମାଗିଲେ କଞ୍ଚା ଲଙ୍କା, ଧନିଆ ପତ୍ର ଏଠି ବର୍ଷକ 12 ମାସ 5 ଟଙ୍କାରେ ଯଦି ଆଣିବୁ ପୁରା ବେଡ଼ା ବେଡ଼ା ଦେଉଛନ୍ତି ଧନିଆ ପତ୍ର।
ଗ୍ରୀନ୍।
ଧନିଆ ପତ୍ର ବି ମୋର ଥିଲା, ମୁଁ କାଟି ଦେଇଛି ବୋଧେ। ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ଏଠି ବହୁତ ଶସ୍ତା, ଟମାଟୋ ବି ବହୁତ ଶସ୍ତା, କିନ୍ତୁ ଟମାଟୋ ମଝିରେ ମଝିରେ ବଢ଼ିଯାଏ। କିନ୍ତୁ କଞ୍ଚା ଲଙ୍କା 5 ଟଙ୍କାର ମାଗିବେ ମାନେ ଆପଣମାନେ ଖାଇପାରିବେନି ବହୁତ। ମୁଁ ତ ଶୁଖି ଶୁଖି ଯାଉଛି, ଲଙ୍କା ଏତେ ଖାଉନାହୁଁ। ଏବେ ମୁଁ ଆଜି ନେଇ ଆସିଥିଲି, ସାଲାଡ଼ କରିଥିଲି ଦିନରେ, ସେଥିପାଇଁ ମୁଁ ନେଇ ଆସିଥିଲି। ଚାଲନ୍ତୁ, ଠିକ୍ ଅଛି, ଯେ ବେଶୀ କଥା ହେବିନି, ଯାଉଛି ଶୁଖିଯିବ, ବାକି ଜଲ୍ଦି ଜଲ୍ଦି କରିଦେବା। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ମୁଁ ଅଲରେଡ଼ି ଚକୁଡ଼ି ନେଇଥିଲି, ଆପଣମାନଙ୍କୁ ଦେଖେଇ ନାହିଁ। ମୁଁ ୟା ଭିତରେ ଖାଇବା ସୋଡ଼ା, ଲୁଣ ଆଉ ପାନମଧୁରୀ ଆଉ କଳା ଜିରା, ହଁ କଳା ଜିରା ପକାଇଥିଲି, ଆଉ ଲୁଣ ଟିକେ ପକାଇଥିଲି, ତେଲ ପକାଇକି ମୁଁ ଅଲରେଡ଼ି ଚକୁଡ଼ିକି ରଖିଦେଇଥିଲି। ସେଇଟା ଆପଣମାନଙ୍କୁ ଦେଖେଇ ପାରିଲିନି, କିନ୍ତୁ ମୁଁ ଚକୁଡ଼ିକି ରଖିଦେଇଥିଲି ଆଗେ। ଚାଲନ୍ତୁ, ମୁଁ ଏଇଟା ଦୁଇ ଭାଗ କରିଦେବି, କାହିଁକି ନା ମୁଁ ଦୁଇ ପ୍ରକାର ବନେଇବି, ସେଥିପାଇଁ ମୁଁ ଟିକେ ଅଧିକା ନେଇଛି କ୍ୱାଣ୍ଟିଟି। ଗୋଟେ ଆଗେ ରଖିଦେବି, କାହିଁକିନା ଏବେ ମୁଁ କରିବିନି, ଏଇଟା ଅଲଗା କରିବି, ଏଇଟା ଅଲଗା କରିବି, ଦୁଇ ପ୍ରକାର କରିବି, ସେଥିପାଇଁ ମୁଁ ଅଲଗା ଅଲଗା ନେଇଯିବି। ଦେଖିପାରୁଥିବେ, ଏଇଟାକୁ ଏମିତି ସ୍ପ୍ରେଡ଼ କରିଦେବି। ହାତରେ ଚକି ବେଲଣା ବାଡ଼ିରେ ନୁହେଁ, ହାତରେ ଏଇଟା ସ୍ପ୍ରେଡ଼ କରିନେବା। ତାପରେ ତାକୁ ଏମିତି ଦୁଇ ଖଣ୍ଡ ଦୁଇ ଭାଗ କରିକି କାଟିଦେଲି।
ୟା ପରେ ଏମିତି ପୁଣି ତାକୁ ଦୁଇ ଭାଗ କରି କାଟିଦେଲି। କାଟିଦେଇକି ପୁଣି ତାକୁ ହାତରେ ଏମିତି କରିଦେଲି। ପୁଣି ତାକୁ କ'ଣ କରିବି ନା, ପୁଣି ତାକୁ ଏମିତି।
ମାମା।
ଆଜ୍ଞା।
ଏଇଟା ଏଇଠି ରହିବ ନା ଏଇଟା?
କୋଉଟା?
ଏଇଟା ହେଲା, ଏଇଟା ଦେଖନି ଯୋଉ ଲେଖା ହେଇଛି ୟା ତରବା ଏଇଟା ନା?
ଦେଖେଇଲ ଆଣିକି ଦେଖ, ସବୁ ପାଠ ପଢୁଛି ତା କ'ଣ କହୁଛ?
ଏଇଟା ଯୋଉ ନାହିଁ ନା?
ହଁ।
ଏଇଟା ୟାର ନା ଏଟାର? ଏଟା ତ ମୁଁ ଲାଇନ୍ କରିଦେଲି ନା, ଏଟା ଏଇଠି ଲେଖିବି। ଏଇଠି ଏଇଟା ୟାର ନା ଏଟା ୟାର?
ଏଟା ତ ଅଲଗା ଲେଖାଯାଇଛି, ଏଟା ଅଲଗା ଲେଖାଯାଇଛି, ସବୁ ଅଲଗା ଅଲଗା ଲେଖା ହେଇଛି। ମୁଁ କହିଦେବି ମ୍ୟାମ୍କୁ ଆଜି ପଚାରିଲନି ତମେ?
ମ୍ୟାମ୍ କି କହିଲେ?
କ'ଣ କହିଲେ ମ୍ୟାମ୍?
ଏଇଟା ଯୋଉ ଅଛି, ଏଇଟା ଖାଲି ମୁଁ ପଚାରୁଛି।
ଦେଖ, ଅଳ୍ପ ଅଳ୍ପ ଲେୟାର କେମିତି ପଳେଇ ଆସିଲା। ମୁଁ 2-3 ଭାଗ କରିଦେଲି, ଦେଖିପାରୁଥିବେ। ଚାଲନ୍ତୁ, ତାକୁ ଟିକେ ପ୍ରେସ୍ କରିନେବି। କ'ଣ କରିବି ନା, ଏକୁ ଏମିତି ସାଇଜ୍ ସାଇଜ୍ କରିକି କାଟିଦେବା। ଛୋଟ ଛୋଟ ପିସ୍ ନେବେ। ଦେଖନ୍ତୁ, ମୁଁ ଛୋଟ ଛୋଟ ପିସ୍ ନେଇଛି। ଦେଖିବେ, ମୁଁ ଲାଷ୍ଟକୁ ଆପଣମାନଙ୍କୁ ଦେଖେଇବି। ଇଏ ପୁରା ଫୁଲିକି ପୁରା ଛାଣି ସାରିଲା ପରେ, ଶିରାରେ ପଡ଼ି ସାରିଲା ପରେ ବଡ଼ ବଡ଼ ପିସ୍ ହେଇଯିବ। ମୁଁ ସେଥିପାଇଁ ଛୋଟ ଛୋଟ ପିସ୍ ନେଇଛି, ଦେଖିପାରୁଥିବେ। ମୁଁ ଅଳ୍ପ ନେଇଛି, କାହିଁକି ନା ଆମେ ତ ଅଳ୍ପ ଲୋକ ନା, ସେଥିପାଇଁ ମୁଁ ଅଳ୍ପ ନେଇଥିଲି। ଦେଖିପାରୁଥିବେ। ଆଉ ଏକ୍ସଟ୍ରା ଯେଉଁ ଏଗୁଡ଼ା ବଳେଇଛି, ମୁଁ ତାକୁ ପରେ ଯେଉଁ ଆର ରଖିଛି, ଆହୁରି ଗୋଟେ ବଟଳା ରଖିଛି ଏଟାକୁ ନିମିକି ବନେଇବା ପାଇଁ ଛୋଟ ଛୋଟ, ମୁଁ ତା ଦେହରେ ମିକ୍ସ କରିଦେଇକି ସେଟା କରିଦେବି। ଚାଲନ୍ତୁ, ମୁଁ ଏଇଆକୁ ଆଗେ ଫାଷ୍ଟ ଛାଣି ନେବି। ତେଲ ଗରମ କରିନେଇଛି, ଗ୍ୟାସ୍ ସ୍ଲୋ କରୁଛି। ଆପଣ ବି ସ୍ଲୋ କରିକି କରିବେ ଯଦି ବି ଘରେ କରୁଛନ୍ତି ଏମିତି। ଦେଖନ୍ତୁ, ଆପଣମାନେ ବି ଘରେ ବନାନ୍ତୁ, ଏମିତି ଥରେ ବନେଇ ଖାଆନ୍ତୁ। ଆମକୁ ତ ଏଠି ମିଳୁନି ନା, ସେଥିପାଇଁ ଏ ଜିନିଷ ଏଠି କେଉଁଠୁ ଆସିବ? ସେଥିପାଇଁ ଆମେ ନିଜେ ଘରେ ସବୁବେଳେ ମୁଁ ବନାଏ। ଆଗରୁ ବି ବହୁତ ଥର ବନେଇଛି ମୁଁ।
ରହିତ, ତମେ ଯାଅ, ଦେଖ କେମିତି ଚିଲା ମାରୁଛି। ପାଠ ପଢୁ ପଢୁ ଆସିକି ଏଠି ଚଲେଇଛି। ନାଇଁ ନାଇଁ, ସେପଟେ ଚିନି ଶିରା କରୁଛି। ବଦମାସି ହଉନି ବାବା, ପାଠ ପଢ଼, ମୁଁ କରିସାରିଲେ ଦେବି। ଟିକେ ସିମ୍ରେ ବସେଇଛି, ଟିକେ ସେପଟେ ପୁଣି ହେଇଗଲେ ମୁଁ ଏପଟେ ଉଲଟେଇବି। ଧୀରେ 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 ଦେଖିପାରୁଥିବେ ରେଡ଼୍ ହେଇ ଆସିଲାଣି। ଓଲଟେଇ ନେବି ଏପଟ ସେପଟ କରିକି। ଏମିତି ସ୍ଲୋରେ ବସେଇବି 5 ମିନିଟ୍, ଟିକେ ରେଡ଼୍ ହେଇଗଲେ ତାପରେ କାଢ଼ିକି ଚିନି ଶିରାରେ ପକେଇବି। ଦେଖିପାରୁଥିବେ, ମୁଁ ଖାସ୍ତା ଗଜା ଛାଣି ନେଲି। ଛାଣି ନେଇ ସାରିଲା ପରେ ଏବେ ଶିରାର ବୁଡ଼େଇକି ରଖିଦେଇଛି। ଟିକେ ଶିରାରେ ଭେଦିଗଲେ ସଫ୍ଟ ହେଇଯିବ। କେତେ ସୁନ୍ଦର କଲର୍ ଦେଖାଯାଉଛି ଦେଖ। ଚାଲନ୍ତୁ, ୟା ପରେ ଛୋଟ ଛୋଟ ନିମିକି ଛାଙ୍କିବି। ଆସନ୍ତୁ। ଗୋଟଳା ରଖିଥିଲି, ବେଲି ଦେବା। ଏମିତି ପୁରା ସ୍ପ୍ରେଡ୍ କରିକି ବେଲିବି। କିଛି ପକେଇବିନି, ଖାଲି ସେମିତି ପ୍ଲେନ୍ରେ ଏମିତି ଖାଲି ପ୍ଲେନ୍ କରିକି ଚାରି ସାଇଡ଼୍ ବେଲି ନେବି। ବେଲି ନେବି ପୁରା ଗୋଲ କରିକି। ତାପରେ କ'ଣ ତାକୁ ଛୋଟ ଛୋଟ କରିକି ଏମିତି କାଟି ନେବି। ବେଳେବେଳେ ଗାଁ କଥା ମନେ ପଡ଼େ ବହୁତ। ସବୁ ଖାଇବା ପାଇଁ ଗାଁରେ ତ ଭଲ ମିଳେ, ଏଠି ତ କିଛି ମିଳୁନି ଗାଁ ଜିନିଷ। ସେଥିପାଇଁ ଭାବିଲି ଘରେ ବନେଇକି ଟିକେ ଖାଇଦେଉ। ବହୁତ ଦିନ ହେଲା ବି ହେଇନଥିଲା। ତାପରେ କ'ଣ କରିବି ନା ଏମିତି କାଟିଦେବି। ମୋର ବାହାରି ଯାଉଛି। ମୋତେ ଠିକ୍ସେ ଆସେନି, ତାପରେ ବି ମୁଁ କରିକି ଖାଉଛି। ଆଉ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ମୁଁ ତ ଜାଣିନି। କ'ଣ କରିବା, ଗାଁ ଜିନିଷ ମିଳୁନି। ନିଜେ ନିଜେ ଯାହା ଭଲ ଲାଗୁ ଖରାପ ଲାଗୁ କରିକି ଖାଇଦେଉଛୁ। ଆଉ କେମିତି ଉଠିବ, ଜମା ବି ଉଠୁନି। ଏଇଟା ବଢ଼ିଆ ହେଇଛି ନାଇଁ? ଆଉ ସବୁ ଚେପା ମେପା କୁଜା ଯାହା ହେଉଛି ହେଇଯାଉ। ଦେଖ, ଏମିତି ସବୁ ଛୁରୀରେ ସବୁ କାଢ଼ି ନେବି। ଚାଲନ୍ତୁ, ସବୁଗୁଡ଼ା କାଟିନେଲି। ମୋର ତ କଟର ନାହିଁ, ଯାହା ଘରେ କଟର ଅଛନ୍ତି ସେମାନେ ଭଲସେ କାଟି ପାରୁଥିବେ କଟରରେ। ମୁଁ ତ ଛୁରୀରେ କାଟୁଛି। ମୋର ଦେଢ଼ା ଖୋଜା ବଙ୍କା କେତେ ହେଉଛି। ଏଇଟା ବଢ଼ିଆ ହେଇଛି ନାଇଁ? ଯାହା ଗୋଟେ ଗୋଟେ ଭଲ ବାହାରୁଛି, ଷ୍ଟିମ୍ ମିଠା ଭଳିଆ ହେଇଛି। ଚାଲନ୍ତୁ, ଏକୁ ଛାଣି ନେବା। ହଁ, ମୋ ଧନ ଯାଇଥିଲା ଦୋକାନ, ଆସିଗଲା। ଚାଲନ୍ତୁ, ଛାଣି ତେଲ ଗରମ ହେଇଛି। ମୋର ଏବେ ନିମିକି ହେଇଗଲା ଛୋଟ ଛୋଟ। ଦେଖ, ଖୁଡ଼ମା ନିମିକି ନୁହଁ ତ, ଏଇ ଖୁଡ଼ମା। ଆମର ବଜାରରୁ ଏବେ କୋବି ମଞ୍ଚୁରିଆନ ଆଇଲା, ଆସିକି ଦେଖ ଖିଆ ହଉଛି। ବାବା, ତମେ ଚାହା ଆଣିଛ? ମୁଁ ପଠେଇଥିଲି ତମକୁ ଦୋକାନକୁ। ଆଣିଛ?
ଦେଖିଆ କାଇଁ ଚାହା, କାଇଁ ଚାହା ମତେ ତ ହାତରେ ଦେଇନ ତମେ। ଛୁରୀଟା
ହେଲା।
ଗୋଟେ ଆଣିଛ, 20 ଟଙ୍କା ଦେଇଥିଲି ବା।
ସେ କହିଲା ଆଉ 10 ଟଙ୍କା ସିଜନ ନେବା ପାଇଁ ମାମା।
କ'ଣ ନେବି?
ସିଜନ।
ସିଜନ ନେଇ ଆସିଛି, ଦେଖି ଦେଖି।
Five season.
5 season ଆଣିଛ, ହାତରେ ଲଗେଇକି ନବ।
ହଁ।
ହଉ ଠିକ ଅଛି, ଆଉ ନେଇ ଆସି ଚାଲ କୋବି ମଞ୍ଚୁରିଆନ ଖାଇବା।
ଆଉ ୟା ଭିତରୁ ପେନ୍ସିଲ ଖଣ୍ଡେ ଖଣ୍ଡେ କରି ରଖିଛି।
ବାବା, ତମେ ଖାଇବନି କୋବି?
ମାମା ଦେଖ,
ତମେ ନ ଖାଅ, ଖାଇବ।
ୟା ଭିତରେ ମୁଁ ୟାକୁ ସେ କାଟି ଦେଇଥିଲ, ଯଦି ଜାଗା ହେଲାନି ବୋଲି ପଶି ଯାଉଛି ନା।
ହୁଁ ହୁଁ
ଛୋଟ ଛୋଟ କରି ପିସ୍ କରି ଦେଖ, ବଢିଆ ସୁନ୍ଦର କରିଦେଲି।
ହୁଁ
ଥଣ୍ଡା ହେଇକି ଦଉନ ମତେ, ଗୋଟେ ହବନି।
ତାକୁ ଦିଅ। ମୋର ଏପଟେ ପୁଣି ସେପଟେ କୋବି ମଞ୍ଚୁରିଆନ ଖାଉ ଖାଉ ମୋର ପୋଡ଼ିଯିବ ପୁଣି।
ତ ଯେତେ ଆଜି ବନେଇବ ଆଉ।
ଏପଟେ ମୋର ଗଜା ପୁରା ଶିରାର ପୋଡ଼ିକି ରହିଛି।
କି ଗଲା?
ଖାସ୍ତା ଗଜା ବନେଇଛି ବା। ମୋର ହେଇଗଲା ଏବେ। ଯା ଶିରା ବଳେଇବ, ଶିରା ଟିକେ ପକେଇଦେବି ୟା ଦେହରେ, ଆଉ ହେଇଗଲେ ଖୁଡ଼ମା ହେଇଯିବ। ଆଉ କାଳୀ ପୂଜାରେ ଖୁଡ଼ମା ଦିଅନ୍ତିନି ଦୋକାନ ପୂଜା କଲେ?
ହୁଁ।
ମନେ ପଡୁଛି ଛୋଟବେଳେ ଦୌଡ଼ି ଦୌଡ଼ି ସମସ୍ତେ ଯାଆନ୍ତି ଖୁଡ଼ମା ପାଇଁ।
ମାନେ ଖା। ଏବେ ଖାଇ ମାମା ଏଇଟା।
ନାଇଁ, ଥଣ୍ଡା ହେଇଯାଉ ଖାଇବ, ଗରମ ଅଛି।
ବଢିଆ ଲାଗିବ ମିଠାରେ ଗୋଟେ।
ହୁଁ, ନାଇଁ, ଏଟା ମିଠା ନୁହଁ, ସେଠା ମିଠା ମୁଁ ପକେଇଛି। ଠିକ ଅଛି, ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ମୋର ଏବେ ସରିଲା,